ବେଡରୁମ୍ରେ ସ୍ୱାମୀକୁ 10 ଫୁଟ ଗାତ କରି ପୋତିଦେଲା ସ୍ତ୍ରୀ। ପ୍ରେମରେ ପଡ଼ି ସିନ୍ଦୁର ପୋଛିଲା, ସ୍ୱାମୀକୁ ଡାକି ଏମିତି କଲା। ପିଶାଚ ସ୍ତ୍ରୀର ନାରକୀୟ କାଣ୍ଡ ଦେଖି ସବୁ ଆଶ୍ଚର୍ଯ୍ୟ। ଯେଉଁ ଘରେ ସ୍ୱାମୀ ସହ ବାସର ରାତି କରିଥିଲା, ସେଇ ଘରେ ପୋତି ପକାଇଲା। ମାଟି ପୋତି ସେଇ ଘରେ କଲା ପ୍ରେମିକ ସହ ବାସର ରାତି। ତଳେ ପୋତା ହୋଇଥିବା ସ୍ୱାମୀ ଉପରେ ରାତିକୁ ରଙ୍ଗୀନ କରୁଥିଲା ସ୍ତ୍ରୀ। ମନରେ ଟିକେ ବି ହେଲେ ଡର କି ଭୟ ନଥିଲା। ହଁ ଆଜ୍ଞା, ଯେଉଁ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ବାହା ହୋଇଥିଲା, ସେଇ ସ୍ତ୍ରୀ ଆଜି ପିଶାଚ ପାଲଟି ଯାଇଛି। ସ୍ୱାମୀ ପାଇଁ କାଳ ପାଲଟିଛି। ସ୍ୱାମୀକୁ ମାରି ମାଟି ତଳେ ପୋତି ପକାଇଛି ପିଶାଚୀ ସ୍ତ୍ରୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁରେ। ମୃତ ସ୍ୱାମୀଙ୍କର ନାମ ହେଉଛି ପ୍ରକାଶ ନାୟକ।
ଆଗରୁ ମୋ ଭାଇକି ଜୀବନରେ ମାରିକିରି ଗାତ ଖୋଳି ଘରେ ପୋତି ଦେଇଛି। 20 ଦିନ ଆଗରୁ ପୋତିଛି ହେଲେ ଲୋକମାନେ କୁହାକୁହି ହେଲେ ପଛରେ ଆମେ ଶୁଣିବାର 4 ଦିନ ହେଲା, 3 ଦିନ, ଏଇ 3-4 ଦିନରେ ଶୁଣିକିରି ପୋଲିସରେ ଦେବାକୁ ଗଲେ। ମୋ ମାମୁଁ ହେଲେ ପଚାରିବାକୁ ଆସିଲା। ଆମେ ଯେଉଁଠୁ ଅନ୍ୟ ଲୋକଠୁ ଶୁଣିଲୁ। ମୋ ମାମୁଁ ପହରଦିନ ଆସିଥିଲା। ମୋ ମାମୁଁକୁ କିଛି କହିଲାନି, କିଛି କହିଲେନି ମା।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁରେ ଶହ ଶହ ଲୋକ ଜମା ହୋଇଛନ୍ତି। ଘର ଭିତରେ ରହିଛନ୍ତି ଅଭିଯୁକ୍ତା ସ୍ତ୍ରୀ। ଆଉ ଏଇଠାରେ ପୋତା ହୋଇଛି ମୃତ ସ୍ୱାମୀର ଶବ, ଯାହାର ସନ୍ଧାନ ପାଇଲା ପରେ ମାଟି ଖୋଳା ଚାଲିଛି। ଧୂପକାଠି ଲଗାଇ ଖୋଳା ହେଉଛି ମାଟି। ପାଖରେ ପୋଲିସ ଏବଂ ଗାଁ ଲୋକେ ଉପସ୍ଥିତ ରହିଛନ୍ତି। ପ୍ରାୟ 5 ଫୁଟରୁ ଅଧିକ ଗାତ ଖୋଳିଲା ପରେ ବାହାରିଥିଲା ପ୍ରକାଶଙ୍କର ମୃତଦେହ। ମୃତଦେହ ପଚି ଯାଇଥିବାରୁ ଦୁର୍ଗନ୍ଧରେ ପୁରା ସ୍ଥାନ ଫାଟି ପଡୁଥିଲା। ସେପଟେ ଶବକୁ ଉଦ୍ଧାର କରି ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଛି।
ତମେ ଏମିତି କାହିଁ ବାହାରେ ଶୋଇଛ? ତମ ଘରକୁ କାହିଁ ଯାଉନ? ଆଚ୍ଛା, ତୋ ସ୍ୱାମୀ କିଏ ମାରିଦେଇଛି ମୁଁ କିଛି ଶୁଣିଲିଣି। ସେମାନଙ୍କର କହିଲେ ସେ ବେଳେବେଳେ ମୋ ସ୍ୱାମୀ ଚାଲିଯାଏ, 8 ଦିନ, 10 ଦିନ, 15 ଦିନ ପରେ ଆସେ। ଇଏ ହିଁ କାହାଣୀ। ସେ ନିଜ ପ୍ରେମିକକୁ ନେଇ ଏମିତି ଗୋଟେ ଘଟଣା ଘଟେଇଛି। ଏ ତ ସମୟ କଥାଟା କାହାକୁ ଅଛପା ନାହିଁ।
ଅଭିଯୋଗ ମୁତାବିକ ରୋହିବାଙ୍କ ଗାଁର ପ୍ରକାଶ ନାୟକ କୋମଣ୍ଡ ଗାଁର ଜ୍ୟୋତ୍ସ୍ନା ପ୍ରଧାନଙ୍କୁ 11 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କର 4 ବର୍ଷର ପୁଅ ଓ 7 ବର୍ଷର ଏକ ଝିଅ ଅଛନ୍ତି। ତେବେ ପ୍ରକାଶ ଘର ଜୋୟାଁ ହୋଇ ଜ୍ୟୋତ୍ସ୍ନାଙ୍କ ଘରେ ରହୁଥିଲେ। କିନ୍ତୁ ବାହାଘରର କିଛି ବର୍ଷ ପରେ ଜ୍ୟୋତ୍ସ୍ନାଙ୍କର ଅନୈତିକ ସମ୍ପର୍କ ଆରମ୍ଭ ହୋଇଥିଲା। ଗାଁର ଜଣେ ଯୁବକ ସୋନୁ ସାମଲ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଜ୍ୟୋତ୍ସ୍ନାଙ୍କର। ଆଉ ଏହାକୁ ଜାଣି ଦେଇଥିଲେ ପ୍ରକାଶ। ଅନେକ ସମୟରେ ଜ୍ୟୋତ୍ସ୍ନାଙ୍କୁ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ଜ୍ୟୋତ୍ସ୍ନା ଏହାକୁ ଶୁଣିବାକୁ ନାରାଜ ଥିଲେ। ଆଉ ଶେଷରେ ଚିନ୍ତା କରିଥିଲେ ଯେ ପ୍ରକାଶଙ୍କ କଣ୍ଟାକୁ ରାସ୍ତାରୁ ହଟାଇବା ପାଇଁ ଜ୍ୟୋତ୍ସ୍ନା, ସୋନୁ ଓ ତାଙ୍କ ମା ପ୍ରକାଶକୁ ମାରିବାକୁ କରିଥିଲେ ଷଡ଼ଯନ୍ତ୍ର। ପ୍ରକାଶ ଯେତେବେଳେ ରାତିରେ ଶୋଇଥିଲେ, ତାଙ୍କ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲେ ଏଇ ତିନି ଜଣ। ଆଉ ବାହାରେ କୁଆଡ଼େ ନୁହେଁ, ନିଜ ଘର ଭିତରେ ହିଁ ମାଟି ଖୋଳି ପୋତି ପକାଇଥିଲେ। ସେପଟେ ଓଡ଼ଗାଁ ଥାନାରେ ପ୍ରକାଶଙ୍କ ବାପା ପ୍ରକାଶଙ୍କୁ ନ ପାଇ ଏକ ମାମଲା ରୁଜୁ କରିଥିଲେ, ଯାହାକୁ ନେଇ ଗୁରୁବାର ଦିନ ପୋଲିସ ଖବର ପାଇଥିଲା କି ସରୋଜକୁ ମାରି ସେମାନେ ତାଙ୍କରି ଘରେ ହିଁ ପୋତି ଦେଇଛନ୍ତି। ଆଉ ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଜ୍ୟୋତ୍ସ୍ନା ଓ ତାଙ୍କ ମାଆଙ୍କୁ ପଚାରିବାରୁ ସବୁ କଥା ସାମ୍ନାକୁ ଆସିଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ମାଟି ଖୋଳା ଚାଲିଛି, ଆଉ ମାଟି ଖୋଳିଲା ପରେ ବାହାରିଛି ମୃତ ପ୍ରକାଶଙ୍କର ଗଳିତ ଶବ।
ଆମର ରୋହିବାଙ୍କର ଗୋକୁଳ ନାୟକଙ୍କ ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଛି। ସେ କେସ୍ରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ପୁଅ ଯିଏକି କମଣ୍ଡରେ ବାହା ହେଇଥିଲେ ଏବଂ ଶ୍ୱଶୁର ଘରେ ରହୁଥିଲେ, ସେ ଦୀର୍ଘ 20 ଦିନ ହେଲା ନିଖୋଜ ଥିଲେ। ସେ ଆଜି ସବୁଆଡ଼େ ଖୋଜାଖୋଜି କଲା ପରେ ଆଜି ସେ ଆସିକି ରିପୋର୍ଟ କଲେ। ତାଙ୍କର ଦେଖିଲେ, ତାଙ୍କର ଶ୍ୱଶୁର ଘରେ ଯେତେବେଳେ ଚେକ୍ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାକୁ ମାରିକି ପୋତି ଦେଇଥିବାର ସେ ସନ୍ଦେହ କଲେ। ସେଇ ରିପୋର୍ଟରେ ଆମର ଗୋଟେ କେସ୍ କରି ବର୍ତ୍ତମାନ ତଦନ୍ତ ଚାଲିଛି।
ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।